Hello friends, very good morning ଆପଣମାନଙ୍କୁ। ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିବା ଆଜି ଏମାନେ ସବୁ କ'ଣ କରୁଛନ୍ତି। ଆଜି ଗୋଟେ ଜବରଦସ୍ତ ବ୍ଲଗ୍ ଦେଖିବା। ଠିକ୍ ଅଛି। ଦେଖନ୍ତୁ, ଅନନ୍ୟା ମାନେ ସକାଳ 7:30 ହେଲାଣି, ଶୋଇଛି। ଆଜି ତ ସ୍କୁଲ ଛୁଟି ଅଛି ବୋଲି ଆଜି ଶୋଇଛି। ପୁରା ଅଳସୁଆରେ ଏକ ନମ୍ବର ଅଳସୁଆ ହେଇଗଲାଣି। ଏ କ'ଣ ଖାଇବୁ ରେ? ଆଁ, ମାଛ ଖାଇବୁ ତୁ ଆଜି? କି ମାଛ ଖାଇବୁ? ଏଁ, ତୁଡ଼ି ମାଛ ଖାଇବୁ ନା? ତ ତୁଡ଼ି ମାଛ ଖାଇବ ଅନନ୍ୟା। ତୁ ତୁଡ଼ି ମାଛ ଖାଇବୁ ନା ଭାକୁର ମାଛ ଖାଇବୁ? ଏଁ, ତୁଡ଼ି ମାଛ ଖାଇବୁ? ଦେଖିବା, ହଉ, ତୁଡ଼ି ମାଛ ଖାଇବୁ ନା ଭାକୁର ମାଛ ଦେଖିବି ଆଉ। ହଉ ମାମା, ତୁଡ଼ି ମାଛ ମାନେ କଣ ଜାଣିଛୁ ନା? ସାପ, ସାପ। ତ ତାହେଲେ ଭାକୁର ମାଛ ଖାଇବ। ହଉ, ଠିକ ଅଛି। ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି, ଟିକେ ମାର୍କେଟ ବାହାରିଲି। ଅନନ୍ୟା କ'ଣ କହୁଛି, ମାଛ ଖାଇବ। ତାକୁ କହିଲା ତୁଡ଼ି ମାଛ ଖାଇବ। ତୁଡ଼ି ମାଛ ଜାଣିନଥିଲା ତୁଡ଼ି ମାଛଟା କ'ଣ। ତାକୁ କହିସାରିଲା ପରେ ସେ ମନା କରୁଛି, ନାଇଁ ନାଇଁ, ମୁଁ ଭାକୁର ମାଛ ଖାଇବି। ଠିକ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ହେଇ ବାହାରିଲି, ଯାଉଛି। ତ ସେଇଠି କ'ଣ ମାଛ ଥିବ ନେଇକି ଆସେ। ହଉ, ନହେଲେ ମୁଁ ହେଇ ଯାଉଛି ମାର୍କେଟ, ହେଇ ବାହାରୁଛି ଗାଡ଼ି ଧରିକି, ହେଲମେଟ୍ ଏକା ପିନ୍ଧିକି ବାହାରିଲିଣି। ଅନନ୍ୟା କ'ଣ କହୁଥିଲା ମାଛ ଖାଇବ ତ। ହଉ, ଠିକ ଅଛି, ମୁଁ ମାଛ ନେଇକି ଆସେ, ମାର୍କେଟ ଦେଖିବି। ହଉ, ବଞ୍ଚିଲା ମାଛ ସବୁ ନେଉଛି। ଅନନ୍ୟା କହୁଥିଲା ବଞ୍ଚିଲା ମାଛ।
170 ଟଙ୍କା ନେବ, ବଡ଼ଟା ଦେଇଦେବି।
ବଞ୍ଚିଲା ମାଛ, ଏପଟେ ମାଛ ସବୁ କଟାକଟି ଚାଲିଛି। ଦେଖନ୍ତୁ, ମାଛ କଟାକଟି। ମୁଁ ଗୋଟେ ବଞ୍ଚିଲା ମାଛ ଦେଖି ନେବି ଆଉ।
1.5 କିଲୋ ଓଜନ କରି ଆଣିଥିଲା।
ଦେଖନ୍ତୁ।
ମାଛ ବା।
ମାଛଟା ଅନନ୍ୟା ଖାଇବ ଏଇଟା। ଅନନ୍ୟା ଖାଇବ କହୁଥିଲା ମାଛ। ଅନନ୍ୟା ପାଇଁ କଟା ହଉଛି ଆଉ କଟା ହବ ଆଉ। ଦେଖନ୍ତୁ, ଅନନ୍ୟା କହୁଥିଲା ମାଛ, ତାର ମାଛ ଖେଳା ହଉଛି। ଲାଞ୍ଜ ଖାଇବା ପାଇଁ ସେ ଭଲ ପାଏ, ଲାଞ୍ଜ ଆଡ଼କୁ ନେଉଛି। ଦେଖନ୍ତୁ, ମାଛଟା ନିଆ ହଉଛି ଆଉ।
ହଁ, ଦଉ ଦଉ।
ତ ପେଟି ବାହାରିଯିବ ନା ତାର? ପେଟି ବାହାରିବ ତ ବାହାରିବ, ନହେଲେ ତାକୁ ଭୁଲ କରିଦବ। ବାହାରିବ ନା ପେଟି? ଦେଖନ୍ତୁ, ପିସ୍ ହଉଛି। ଦେଖନ୍ତୁ, ବହୁତ ସୁନ୍ଦର ପିସ୍ ବାହାରୁଛି। ଥାଉ ଥାଉ, ସେଠି ଥାଉ, ସେଠି କାଟନା, କାଟନା। କାଲି ଟିକେ କାଲି କାଟିଦେଲ।
ପରୀକ୍ଷାରେ ମୁଁ ଚାକିରି କରୁଥିଲି।
ମାଛ ପ୍ୟାକିଂ ଚାଲିଛି ଆଉ। ମାଛ ପ୍ୟାକିଂ ହେଲା। ହଉ, ତ ଫାଇନାଲି ମୁଁ ତ ଦେଖଉଥିଲି ଆପଣଙ୍କୁ ମାନଙ୍କୁ, ମାଛ ଦେଖଉଥିଲି, ମାଛ ନେଇକି ଆଇଲି ଆଉ ପନିପରିବା ମଧ୍ୟ ନେଇକି ଆଇଲି। ବହୁତ ମାର୍କେଟରେ ବହୁତ ସାରା ଭିଡ଼ ହେଇଥିଲା, ତ ପନିପରିବା ଗୁଡ଼ାକ ଆପଣମାନଙ୍କୁ ଦେଖେଇ ପାରିଲିନି। ଅନନ୍ୟା, ମାଛ ଆସିଛି, ମାଛ ଖାଇବି ନା? ଦେଖନ୍ତୁ, ଅନନ୍ୟା ତାର କ'ଣ ବ୍ୟାଗ୍ ଫ୍ୟାଗ୍ ଧରି କ'ଣ ବାହାରିଲୁଣି? ତୁ ଏବେ ଉଠିଲି ବୋଧେ, ତ ନିଦ ଛାଡ଼ି ନାହିଁ। ନିଦ ଛାଡ଼ି ନାହିଁ। ଅନନ୍ୟା ଏବେ ହିଁ ଉଠିଲା। ଦେଖନ୍ତୁ, ମୁଁ କେତେ ସାରା ମାର୍କେଟ ବୁଲି ବୁଲି ସେ ମାର୍କେଟ ନେଇ ଏଲିନି। ଉଠୁ ଉଠୁ ଉଠୁ। ଦେଖନ୍ତୁ, ଇଏ ହଉଛି ମୂଳା, କେତେ ବଡ ବଡ, ମାନେ 2 ହାତ 3 ହାତ ମୂଳା, ବଡ ବଡ। ଦେଖନ୍ତୁ, ମାର୍କେଟରେ ବହୁତ ସାରା ଭିଡ ଥିଲା, ତ ମୁଁ ନେଇଲି ଯେ ମାମାକୁ ଦେଇଦେଲୁ। ଫୁଲ ନେଇଲି, ଗେଣ୍ଡୁ ଫୁଲ ମାମାକୁ ଦେଇଦେଲୁ ଗେଣ୍ଡୁ ଫୁଲ। ଆଉ ସବୁ ମାର୍କେଟ ସବୁ ନେଇଲି। ଦେଖନ୍ତୁ, ଧନିଆ ପତ୍ର, ମୂଳା ଆଉ ଏଗୁଡ଼ା ସବୁ ଗୁଣ୍ଡି ପିଆଜ, ଏଗୁଡ଼ା ସବୁ ଏତିକି ସବୁ ବିଲାତି ଫିଲାତି ସବୁ, ଇଏ ଉଲକୋବି, ବିନ୍ସ ଦେଖନ୍ତୁ ନେଇଲି। ତ ଏଗୁଡ଼ାକ ଆଉ ଦେଖି ପାରିଲିନି। ଏ ରହିଛି, ଏ ବ୍ୟାଗ ଭିତରେ ରହିଛି ପିଆଜ, ଛୋଟ ଛୋଟ ପିଆଜ। ତ ଆପଣମାନଙ୍କୁ ଏଇ ପନିପରିବା ମାର୍କେଟ ମୁଁ ଆଉ ଦେଖେଇ ପାରିଲିନି। ତ ମାଛ ମାର୍କେଟ ଆପଣମାନଙ୍କୁ ଦେଖାଉଥିଲି, ତ ଦେଖିଲେ ଆପଣମାନେ। ତ ଅନନ୍ୟା, ମାଛ ଖାଇବେ ନା? ତ ଭାଇ ମାଛ ନେଇକି ଆସିଛି। ତୁ ବ୍ୟାଗ ଫ୍ୟାଗ ଧରି କୁଆଡେ ବାହାରିଲୁ?
ଏଇଟା ବ୍ୟାଗ ଫ୍ୟାଗ ନୁହେଁ, ସିକ୍ରେଟ ବ୍ୟାଗ।
ଅ, ସିକ୍ରେଟ ବ୍ୟାଗ। ଓହୋ, କଣ ଏ ବ୍ୟାଗଟା? କଣ ବ୍ୟାଗ ଭିତରେ କଣ ଅଛି? ଟଙ୍କା ପଇସା ଅଛି ନା?
କମ କମ ଆସ।
ଓହୋ, ସିକ୍ରେଟ। ହଉ ହଉ, ସେ କଣ ଡାକୁଛି, ମୁଁ ଯାଏ। ବ୍ୟାଗ ଭିତରେ କଣ, ମତେ ଚୁପ୍ କି ଡାକି ଆଣିଲା। ସିକ୍ରେଟ ବ୍ୟାଗ, ସେ ବ୍ୟାଗ ଭିତରେ କଣ ଅଛି ଆପଣମାନଙ୍କୁ ଦେଖୁଛି। ହେଇ ଦେଖନ୍ତୁ କଣ ରଖିଛି ସେ। ଏପଟେ ଦେଖାଉନି, ଏପଟେ ଦେଖାଉନି, ଏପଟେ ଆ।
ଦେଖା ଯାଉନାହିଁ, ଦେଖା ଯାଉନାହିଁ। ହଉ, ଏବେ ହିଁ ଦେଖାଗଲା। କଣ ବ୍ୟାଗ ଭିତରେ କଣ ଅଛି ଲୋ? ଇଏ କାଗଜ ଦେଖିଏ, କଣ ଲେଖିଛୁ? ହ୍ୟାପି ବାର୍ଥଡେ ଅନନ୍ୟା। ଇଏ ଓ, ମାମା ଲେଖିଛନ୍ତି।
ମୁଁ ଲେଖିନି, ମୋ ମାମା ଲେଖିଛି। ଆଉ ଗୋଟେ ମୁଁ କରିଛି, ମୁଁ ବି ଏଇଟା ମୁଁ କରିଛି।
ସିକ୍ରେଟ। ଓହୋ, ଦେଖିବା। ଓହୋ, ଇଏ କରିଦେଇଛି କଣ ଫୁଲ ଫୁଲ କରୁଛି। ଏଇଟା ହଉଛି ସିକ୍ରେଟ ବ୍ୟାଗ ଟ୍ରକ୍। ହଉ, ଠିକ ଅଛି। ହଉ, ଠିକ ଅଛି। ଆଜି ଗୁଡ ମର୍ଣ୍ଣିଂ କହିଛୁ?
ଗୁଡ ମର୍ଣ୍ଣିଂ। ଆରେ ଆହୁରି ଅଛି।
ହଉ, କଥା ପଛକୁ ଦେଖିବା। ହଉ।
ହଉ।
ଠିକ ଅଛି। ଦେଖନ୍ତୁ, ଇଏ ମାନେ ତା ମମି ହଉଛି ପୂଜା ପତ୍ର ସାରି କଣ ଲେଖା ଲେଖି କଣ କଲେନି। କଣ ଲେଖୁଛ କି? ଓମ୍ ସାଇରାମ। କଣ ଲେଖା ଲେଖି ଚାଲିଛି ଏପଟେ। କଣ ପୂଜା ଫୂଜା କଣ ସରିଲାଣି। ଆଉ ଠିକ ଅଛି। ଦେଖନ୍ତୁ, ଆମ ମାଛ ଧୁଆ ଧୁଇ। ଆପଣମାନଙ୍କୁ ମାଛ ଦେଖଉଥିଲି। ମାଛ ଦେଖନ୍ତୁ, ମାଛ ପିସ୍ ଗୁଡା ଦେଖନ୍ତୁ। ମାଛ ଏବେ ଧୁଆ ଧୁଇ ଚାଲିଛି। ଏବେ ଲୁଣ ହଳଦୀ ଗୁଡା ହେଇକି ଏବେ ମାଛ ହବ। ମାଛ ଝୋଳଟେ ହବ, ଭଜାଟେ ହବ। ଦେଖନ୍ତୁ। ହଉ, ଦେଖନ୍ତୁ, ଏବେ ଲୁଣ ହଳଦୀ ଦିଆହେଲା, ଏବେ ଗୋଳା ହବ। ମାଛ ଭଜାଟେ ହବ, ଝୋଳଟେ ହବ। ଠିକ ଅଛି। ମତେ ମାଛ ଗୋଳେଇବା ପାଖରୁ ମତେ ଭୋକ କଲାଣି। ମୁଁ ତାହେଲେ ଗାଧେଇ ଗୁଧାଇକି ଆସେ। ଆଉ ଅନନ୍ୟା କଣ କହୁଛୁ ରେ?
ଦାନ୍ତ ଘଷିବ।
ତ ଦେଖନ୍ତୁ, ଇଏ ଅନନ୍ୟା ବି ମାଛ ଗୋଳିବା ପାଇଁ ଦେଖିବା ପାଇଁ ଆସିଲାଣି। ଦେଖନ୍ତୁ, ମତେ ବହୁତ ଭୋକ କଲାଣି। ମାଛ ଗୋଳିବା ଦେଖିକି ମତେ ଭୋକ କଲାଣି। ତ ଫ୍ରେଣ୍ଡସ୍, ଆପଣମାନେ କଣ ଲାଗୁଥିବ ମୁଁ ଜାଣିନାହିଁ। ମୁଁ ଏବେ ଗାଧେଇକି ଆସେ, ମତେ ଭୋକ କଲାନି। ଆଉ ହଉ, ଦେଖନ୍ତୁ, ମାଛ ତେଲ ଏବେ ଗରମ ହେଇଗଲାଣି, ଏବେ ମାଛ ପଡିବ। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର। ମାଛ ପଡ଼ିଆ ଦେଖିକି ମତେ ଭୋକ ପ୍ରବଳ କଲାଣି। ଦେଖନ୍ତୁ, ବହୁତ ବଢିଆ। ଏ ମାଛ 4 ପିସ୍ ରହିଛି, ଏବେ ଆହୁରି ମାଛ ରହିଛି, ଆଉ 2-3 ପିସ୍ ରହିଛି। ଦେଖନ୍ତୁ, ବହୁତ ବଢିଆ। ଏବେ ମତେ ଭୋକ କଲାଣି, ମାଛ ଦେଖିକି ମତେ ଭୋକ କଲାଣି ତ। ଆହା, ବହୁତ ବଢିଆ। ଅନନ୍ୟା, ଖାଇବୁ ନା କଣ ଖାଇବୁ? ଦେଖନ୍ତୁ, ମାଛ ଆହୁରି 1, 2, 3, 4 ପିସ୍ ଅଛି। ଏଠି ଅଛି 4 ପିସ୍। ଦେଖନ୍ତୁ। ହଉ, କରୁଥାଅ, ଦେଖିକି ମତେ ଭୋକ କଲାଣି, ମୁଁ ଗାଧେଇ ଗୁଧାଇକି ଆସେ। ହଉ, ମାଛ ହଉଥାଉ। ଆଉ ଅନନ୍ୟା, ଦେଖନ୍ତୁ, ମାଛ କେମିତି ହେଇଗଲାଣି, ଅଧା ପ୍ରାୟ ହେଇଗଲାଣି। ଦେଖନ୍ତୁ, ମୁଁ ନିଜେ ଇଏ କରୁଛି। ଦେଖନ୍ତୁ ଫ୍ରେଣ୍ଡ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, ମୁଁ ନିଜେ କରୁଛି। ବହୁତ ବଢ଼ିଆ। କେତେ ସୁନ୍ଦର ହେଇଛି ମାଛ ଗୁଡ଼ାକ ଦେଖନ୍ତୁ। ଆପଣମାନେ ଯଦି ଖାଇବେ ତାହେଲେ ଆସନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ। ନା ନା, ତ ଦେଖନ୍ତୁ, ବହୁତ ବଢ଼ିଆ। ମତେ ଭୋକ, ମାଛ ଦେଖି, ମାଛ ଭଜା ଦେଖି ମତେ ଭୋକ କଲାନି। ତ ଆସୁନୁ ଟିକେ ଅନନ୍ୟା। ଦେଖ କେତେ ବହୁତ ବଢ଼ିଆ।
ହଁ, ୱାଓ, ମତେ ଖାଇତେ ଇଚ୍ଛା ହେଲାଣି, ମତେ ପାଟିରୁ ଲାଳ ବାହାରିଲାଣି।
ହଁ, ଦେଖନ୍ତୁ, ବହୁତ ବଢ଼ିଆ। ହଉ, ମୁଁ ଗାଧେଇ ଆସେ। ହଉ, ଦେଖନ୍ତୁ, ଏବେ ମାଛ ମୁଣ୍ଡ ହଉଛି। ମାମା, ମୁଣ୍ଡ ଖାଇବୁ ନା? ମାନେ ମୁଣ୍ଡ ଖାଇବୁ ନା ମୁଣ୍ଡ ଖାଇବୁ? ଦେଖନ୍ତୁ, କିଛି ମାଛ ଭଜା ହେଇସାରିଛି। ତ ଏବେ ପଡ଼ିଛି, ମୁଣ୍ଡ ପଡ଼ିଛି। ମୁଣ୍ଡ ଖାଇବୁ ନା ଖାଇବୁନି? ମାନେ କାହା ମୁଣ୍ଡ କହୁନି, ମୁଁ ତୋତେ ପଚାରିଲି ମୁଣ୍ଡ ଖାଇବୁ ନା। ତ ଦେଖନ୍ତୁ, ଏବେ ମୁଁ ଗାଧେଇ ଗୁଧାଇକି ଆସିଲି, ଏବେ ଖାଇବି। ହଉ, ମୁଁ ଏବେ ଗାଧେଇ ଗୁଧାଇକି ଆସିଲି। ଅନନ୍ୟା ବି ହାତ ଧୋଇକି ଆସିଲାଣି। ଖାଇବୁ ନା? ହାତ ଧୋଇଛୁ ନା? ଦେଖିଆ, ଦେଖିଆ, ହାତ ଦେଖା। ଇଏ ବି ହାତ ଧୋଇକି ଆସିଲାଣି, ପୁରା ଉଦା ଉଦା ହାତ। ଆମେ ଦି ଜଣ ଖାଇବୁ ଆଉ ଏବେ ଖାଇବୁ। ଆଉ ଖାଇବୁ ନା ତୁ? ମତେ ଲାଗୁଛି ତୁ ଖାଇବୁ ନା। ତ ଖାଇବା ତାହେଲେ ଏବେ ଆଉ ଆମେ ଦି ଜଣ ବାପା ଝିଅ ତ।
ବାପ ଝିଅ।
ଓହୋ, ବାପ ଝିଅ, ଠିକ ଅଛି, ଖାଇବା ଆଉ। ହଉ, ଠିକ ଅଛି। ଏବେ ଆମର ସବୁ ଖାଇବା ରେଡି ହେଲାଣି। ଦେଖନ୍ତୁ, ଭଜାଟେ ହେଇଛି। ଏ ହଉଛି ମାଛ, ଭାକୁର ମାଛ। କି ମାଛ?
ଭାକୁର ମାଛ।
ତ ଭାକୁର ମାଛ ଏବେ ଖାଇବା, ବାପ ଝିଅ ଖାଇବା। ଠିକ ଅଛି ନା? ଏଥର ଏଇଥର ଆମ କରେକ୍ସନ ହେଇକି ଆସିଲା ବାପ ଝିଅ।
ତ ଦେଖନ୍ତୁ, ଏବେ ଖାଇବା ଆଉ ତାହେଲେ ଖାଇବା ଆଉ ନା କ'ଣ କହୁଛୁ ରେ? ଠିକ ଅଛି, ଆମେ ଖାଇବା ଆଉ।
ଗୋଟେ କଥା କହିବି?
ନା, ତୁ କହନି, ତୁ କହନି ନା, କହନି। ଖାଇସାରିଲା ପରେ କହିବା।
ଆଉ।
ଠିକ ଅଛି, ଖାଇଲା ବେଳେ କଥା କୁହନ୍ତିନି ବା। ହଉ, ଠିକ ଅଛି, ଖାଇବା ଏବେ ଆଉ। ହଉ, ଚାଲିଛି। ମାମା, ଭଲ ହେଇଛି ନା ରେ?
ହଁ, ଏ ମୋ ମାଛ କହି।
ତ ଦେଖ, ଆଗକୁ ନା। ଗୋଟେ ଥାଳିରେ ଆମେ ଖାଉଛେ ବାପ ଝିଅ।
ଧନିଆ ପତ୍ର ଟିକେ।
ଧନିଆ ପତ୍ର ଖାଇବୁ ନା? ଏନେ ଦେଖନ୍ତୁ, ଧନିଆ ପତ୍ର ସେ ତ ଖାଇବ କହିଲା, ଖାଇଲା। ତ ଏ ଝୋଳଟା ଗୋଳେଇ ଦେବା। ବହୁତ ବଢିଆ ହେଇଛି, ପୁରା ଗରମ ଗରମ, ପୁରା ଗରମ।
ଗରମ। ଗରମ ଗରମ।
ମାମା, ମୁଣ୍ଡ ଖାଇ କହୁଛୁ ପୁରା।
ନା, ମୁଣ୍ଡ କି? କାହା ମୁଣ୍ଡ କି?
ସାପ ମୁଣ୍ଡ। ହଉ, ଠିକ ଅଛି, ବହୁତ ବଢିଆ, ପୁରା ଟେଷ୍ଟି ହେଇଛି। ମୁଣ୍ଡ ଖାଇବା ଏବେ। କାହା ମୁଣ୍ଡ?
କାହା ମୁଣ୍ଡ?
ସାପ। ଠିକ ଅଛି, ଭିଡ଼ିଓଟାକୁ ତାହେଲେ ଏଇଠି ଆପଣମାନେ ଯଦି ଚ୍ୟାନେଲ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲା ମାନେ ଆପଣମାନଙ୍କୁ ନୋଟିଫିକେସନ୍ ପଳେଇଯିବ। ଦେଖିବା, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଆଜି ଏଇଠି ହେଉଛି ୱାଇଣ୍ଡ ଅପ୍ କରିବା। ଦେଖିବା ପୁଣି ନେକ୍ସଟ ବ୍ଲଗ୍ରେ।